ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବହୁମୁଖୀ ପ୍ରତିଭାର ଅଧିକାରୀ ଯଶସ୍ୱୀ ପଦ୍ମଶ୍ରୀ ମନୋଜ ଦାସ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଗାଳ୍ପିକ। ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଧୂମାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଲକ୍ଷ୍ମୀର ଅଭିସାର, ମନୋଜ ପଞ୍ଚବିଂଶତି, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଅରଣ୍ୟ ଉଲ୍ଲାସ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ ଇତ୍ୟାଦି ତାଙ୍କର ପ୍ରକାଶିତ ଗଳ୍ପ ସଂକଳନ। ତାଙ୍କ ଗଳ୍ପରେ ରହିଛି ଜୀବନ ଜିଜ୍ଞାସାର ଉଦାତ୍ତ ସ୍ୱର। ତାଙ୍କ ଦୃଷ୍ଟିଭଙ୍ଗୀରେ ଯେଉଁ ସ୍ୱାତନ୍ତ୍ର୍ୟ ଅଛି, ତାହା ହିଁ ତାଙ୍କ ବ୍ୟକ୍ତିତ୍ୱର ଗରିମାକୁ ଆହୁରି ପ୍ରତିଷ୍ଠା ଦିଏ। ଆଧ୍ୟାତ୍ମିକତା, ରହସ୍ୟବାଦ, ସମ୍ବେଦନଶୀଳତା, ମାନବୀୟ ସମ୍ପ୍ରୀତି ଏସବୁ ତାଙ୍କ ଗଳ୍ପରେ ଅନୁଭବ କରିହୁଏ। ଆରଣ୍ୟକ ପାଇଁ 1965ରେ ପଦ୍ମଶ୍ରୀ ମନୋଜ ଦାସଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1972 ମସିହାରେ ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ 1981 ମସିହାରେ ଧୂମାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ପାଇଁ ସାରଳା ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି। କଥା ସାହିତ୍ୟ ପାଇଁ 1995 ମସିହାରେ ମନୋଜ ଦାସଙ୍କୁ ମିଳିଛି ମର୍ଯ୍ୟାଦାଜନକ ସାହିତ୍ୟ ଭାରତୀ ସମ୍ମାନ। ଜୀବନବ୍ୟାପୀ ସାରସ୍ୱତ ସାଧନା ପାଇଁ 2007 ବର୍ଷର ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରଦତ୍ତ ସର୍ବୋଚ୍ଚ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ଏକଦା ମାନ୍ଦ୍ରାଜରୁ ପ୍ରକାଶିତ ବହୁ ଜନପ୍ରିୟ ମାସିକ ଇଂରାଜୀ ପତ୍ରିକା ଦ ହେରିଟେଜର ସେ ଥିଲେ ସୁଯୋଗ୍ୟ ସମ୍ପାଦକ। ଏହା ସହିତ ଦିଗନ୍ତ ପତ୍ରିକା ସହିତ ସେ ସମ୍ପୃକ୍ତ ରହି ଓଡ଼ିଆ ପାଠକମାନଙ୍କ ସହିତ ସୁନ୍ଦର ସାରସ୍ୱତ ସମ୍ପର୍କ ପ୍ରତିଷ୍ଠା କରିପାରିଥିଲେ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଛେ କଥାକାର ମନୋଜ ଦାସଙ୍କୁ, ତାଙ୍କର ଏକ ସୁନ୍ଦର କାହାଣୀ ଯାହାର ଶୀର୍ଷକ ହେଉଛି ଓଟ। ଆଜି ଆମେ ଶୁଣୁଛେ ଯଶସ୍ୱୀ କଥାକାର ମନୋଜ ଦାସଙ୍କୁ, ତାଙ୍କ କାହାଣୀର ଶୀର୍ଷକ ହେଉଛି ଓଟ। ପ୍ରାୟ 80 ବର୍ଷ ତଳେ ଚାହାଳିରେ ପାଠ୍ୟ କୌଣସି ଆଦର୍ଶ ସାହିତ୍ୟରେ ଶିବକୁମାର ପଢ଼ିଥିଲେ, ଓଟକୁ ମରୁପ୍ରଦେଶର ଜାହାଜ ଆଖ୍ୟା ଦିଆଯାଏ। ବହିରେ ଓଟର ଛବିଟିଏ ମଧ୍ୟ ମୁଦ୍ରିତ ହୋଇଥିଲା। ଶିବକୁମାରଙ୍କୁ ତାହା ମୋହିତ କରିଥିଲା। କେବଳ ଓଟର କୁବ୍ଜଟି ତାଙ୍କର ସହାନୁଭୂତି ଉଦ୍ରେକ କରିବା ଉଚିତ ନା ଭୟ, ଏଇ ପ୍ରଶ୍ନ ଉପରେ ସେ ନିଃସନ୍ଦେହ ହୋଇପାରୁନଥିଲେ। ଓଟ ଦେଖିବା ନିମନ୍ତେ ତାଙ୍କ ହୃଦୟରେ ପ୍ରବଳ ବାସନାର ଜାଗରଣ ହୋଇଥିଲା। ସୁଯୋଗ ଶୀଘ୍ର ଆସିଲା ମଧ୍ୟ। ଜଣେ ମହିମାବନ୍ତ ସାଧୁ କେଇ କ୍ରୋଶ ଦୂରବର୍ତ୍ତୀ ହାଟ ପଡ଼ିଆରେ ଡେରା ପକାଇଲେ। ତାଙ୍କ ସହ ରହିଥିଲେ ନିରନ୍ତର ଭଜନ ଗାଇପାରୁଥିବା ଶତାଧିକ ଶିଷ୍ୟ ଏବଂ ଅକୃପଣ ଦୁଗ୍ଧ ଦାନ କରୁଥିବା ଏକ ଡଜନ ଗାଭୀ। ସର୍ବୋପରି କୌଣସି ଅଜ୍ଞାତ କାରଣରୁ ତାଙ୍କ ସହ ଥିଲା ଗୋଟିଏ ହୃଷ୍ଟପୁଷ୍ଟ ଓଟ। କିନ୍ତୁ ପୂର୍ବବର୍ତ୍ତୀ ରବିବାରରେ ବ୍ୟାପକ ସମୟ ଗୋଳିଆ ନଈପାଣିରେ ସନ୍ତରଣ ଓ ଡୁବନରେ ବ୍ୟୟ କରିଥିବା ହେତୁ ଶିବକୁମାର ପୀଡ଼ିତ ହୋଇପଡ଼ିଥିଲେ। ଗ୍ରାମର ଅନ୍ୟ ବାଳକମାନେ ସେମାନଙ୍କ ପୋଷାକୀ ଲୁଗାପଟା ପିନ୍ଧି ଓଟ ଦର୍ଶନ ସକାଶେ ବାହାରି ଗଲାବେଳେ ସେ ଅଶ୍ରୁପାତ କରିଥିଲେ। ପ୍ରତ୍ୟକ୍ଷ ଓଟ ଦର୍ଶନ ଦ୍ୱାରା ନିଜ ନିଜ ସମ୍ମାନ ବୃଦ୍ଧି କରିପାରିଥିବା ହାଟ ପ୍ରତ୍ୟାଗତ ବାଳକମାନେ ଓଟ ସମ୍ବନ୍ଧରେ ନାନା ଜ୍ଞାନଗର୍ଭକ କଥା କହିଥିଲେ। ଜଣେ କହିଥିଲା କି ଓଟ ଏଣ୍ଡୁଅ ଭଳି ନିଜ ରଙ୍ଗ ପରିବର୍ତ୍ତନ କରିପାରେ। ଆଉ ଜଣେ କହିଥିଲା କୁବ୍ଜ ଭିତରେ ଏପରି ଆଶ୍ଚର୍ଯ୍ୟ ଚିଜ ଥାଏ ଯାହାର ମହକରେ ଦିଗ ଚହଟୁଥାଏ। ଏସବୁ ଅସତ୍ୟ ବୋଲି ବୁଝିବାକୁ ଶିବକୁମାରଙ୍କୁ ବର୍ଷଟିଏ ଲାଗିଥିଲା। ଅଧ୍ୟୟନ ପାଇଁ ଶିବକୁମାର ସହରକୁ ଆସିବା ମାତ୍ରେ ଓଟ ଦର୍ଶନର ଦ୍ୱିତୀୟ ସୁଯୋଗ ପାଇ ପୁଲକିତ ହୋଇଥିଲେ। କିନ୍ତୁ ସୁଯୋଗଟି ପୁନର୍ବାର ସେ ଅଳ୍ପକେ ହରାଇଲେ। ସହରକୁ ଆସିଥିଲା ଗୋଟିଏ ସର୍କସ।
ସର୍ବନିମ୍ନ ପରିମାଣ ବସ୍ତ୍ର ପରିହିତା ଜଣେ ରମଣୀଙ୍କ ସହ ମାର୍ଜିତ ଓଟଟିଏ ନୃତ୍ୟ କରିବା ଭଳି କୌଣସି ପ୍ରତିଶ୍ରୁତି ବହନ କରୁଥିଲା ରଙ୍ଗୀନ ବିଜ୍ଞାପନ। ମଧୁର ସୂର୍ଯ୍ୟାସ୍ତରେ ଶିବକୁମାର ବାହାରୁଥିଲେ ସର୍କସ ଉଦ୍ଦେଶ୍ୟରେ। ହଠାତ୍ ଶିକାରୀ କବଳରୁ ପଳାତକ ବାରହା ଭଳି ଗତିରେ ଜଣେ ଭଦ୍ରଲୋକ ତାଙ୍କ ବସା ଭିତରକୁ ପଶି ଆସିଲେ ଓ ତାଙ୍କ ଖଟିଆ ଉପରେ ବସିପଡ଼ି ତାଙ୍କର ଗାମୁଛା ଯୋଗେ ନିଜ କପାଳରୁ ପ୍ରଚୁର ଝାଳ ପୋଛିଥିଲେ। ଶିବକୁମାର ସଦ୍ୟ ମଫସଲରୁ ଆସିଥାନ୍ତି। ସହରର ବହୁ ରୀତିନୀତି ଜାଣିବାକୁ ବାକି ଅଛି ବୋଲି ନିଜକୁ କହି ସେ ଆଗନ୍ତୁକଙ୍କ ଆଡ଼କୁ ଝୁଳୁଝୁଳୁ ଅନାଇ ରହିଲେ। ସେମାନେ ପଚାରିଲେ, କହିବ ତମେ କାହାକୁ ଦେଖିନାହଁ। ଯଦି ସେମାନେ ଘରେ ପଶି ମୋତେ ଦେଖିବେ, କହିବ ମୋ ମଉସା ଶ୍ୱାସରୋଗୀ, ଚିକିତ୍ସା ପାଇଁ ଗାଁରୁ ଆସିଛି। ଆଗନ୍ତୁକ ଅଯାଚିତ ପରାମର୍ଶ ଦେଲେ। ମଉସା ଶ୍ୱାସରୋଗୀ? ଶିବକୁମାର ଥତମତ ହୋଇ ପଚାରିଲେ, କ'ଣ ହେଲା? ମଉସାଙ୍କୁ ଶ୍ୱାସରୋଗ ହେବା କ'ଣ ମନା? ଆଗନ୍ତୁକ ଲମ୍ବ ଶୋଇପଡ଼ି ଓଲଟା ପଚାରିଲେ। 3 ମିନିଟ୍ ନ ଯାଉଣୁ ଦୁଇ ଜଣ ଗଳଦ୍ଘର୍ମ ପୋଲିସ କର୍ମଚାରୀ ପହଞ୍ଚି ଶିବକୁମାରଙ୍କୁ ତାଙ୍କ ବସାରେ କେହି ଆଶ୍ରୟ ନେଇଛନ୍ତି କି ବୋଲି ପଚାରିଲେ। ହଁ, ଶିବକୁମାର କହିଲେ। ଆଗନ୍ତୁକଙ୍କୁ ଧରା ପକାଇଦେବା ଠିକ୍ ହେବ ବୋଲି ସେଯାଏ ସେ ମନେ କରୁଥିଲେ, କିନ୍ତୁ ସେ ବିସ୍ମୟ ଭରେ ଶୁଣିଲେ ନିଜ କଣ୍ଠସ୍ୱର, ମଉସା ଶ୍ୱାସରୋଗୀ। ପୋଲିସ ଚାଲିଯିବା ମାତ୍ରେ ଆଗନ୍ତୁକ କୁଦିପଡ଼ି ଠିଆ ହେଲେ। ତାଙ୍କ ମୁହଁରେ ଝଟକୁଥିଲା ଆବିଷ୍କାରର ଦୀପ୍ତି। ତମେ ବେଶ୍ ଚତୁର। ପ୍ରଥମରୁ କେହି ନାହିଁ ବୋଲି କହିଥିଲେ ସେମାନେ ମୋତେ ଦେଖି ସନ୍ଦେହ କରିଥାନ୍ତେ। ବେଶ୍ ବେଶ୍, ପୁରସ୍କାର ତମର ପ୍ରାପ୍ୟ, ଚାଲ। ଆଗନ୍ତୁକ ପିଠି ଥାପୁଡ଼ି ଦେଇ କହିଲେ। ପୁରସ୍କାର ଲୋଡ଼ା ନାହିଁ ଆଜ୍ଞା, ମୁଁ ସର୍କସ ଯାଉଛି, ଶିବକୁମାର ବ୍ୟସ୍ତ ହୋଇ କହିଲେ। ଆଗନ୍ତୁକ କହିଲେ, ହସ ସେତେ ପ୍ରଭାବଶାଳୀ ତଥା ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରେ, ଶିବକୁମାର ସେ ଯାଏ ସେ କଥା ଜାଣିନଥିଲେ। ସେ ହସରେ ପ୍ରଥମେ ତାଙ୍କୁ ଲାଜ ଲାଗିଲା। କ୍ରମେ ଲାଜର ସ୍ଥାନ ନେଲା ଏକ ନୂତନ ଉପଲବ୍ଧି। ପରାଧୀନ ଭାରତର ଜଣେ ଯୁବକ ପକ୍ଷରେ ସର୍କସ ଦେଖିବାଠୁ ଭଳି ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ କାମ ରହିଛି। ଅନତି ବିଳମ୍ବେ ତାଙ୍କ ଛୋଟ ବସାଘର ବିପ୍ଳବୀମାନଙ୍କ ଗୋପନ କେନ୍ଦ୍ରରେ ପରିଣତ ହେଲା। ଶିବକୁମାରଙ୍କ ହୃଦୟରେ ଆସିଲା ସାର୍ଥକତା ବୋଧ। ଯଥା ସମୟରେ ପୋଲିସ ତାଙ୍କ ଘର ଅବରୋଧ କଲା ଏବଂ ତାଙ୍କୁ ସାମୟିକ ଭାବରେ ବନ୍ଦୀ କଲା। କିନ୍ତୁ ବିପ୍ଳବୀମାନଙ୍କ କର୍ମ ପଦ୍ଧତି ଥିଲା ଚାତୁର୍ଯ୍ୟପୂର୍ଣ୍ଣ। ସେମାନଙ୍କ ବିରୋଧରେ କୌଣସି ଅଭିଯୋଗ ପ୍ରମାଣିତ ହୋଇପାରିଲା ନାହିଁ। ମୁକ୍ତି ପାଇ ଶିବକୁମାର ଦ୍ୱିଗୁଣ ଉତ୍ସାହରେ କାମରେ ଲାଗିଲେ। କୁସ୍ତି ଘର ଓ ଅବସର ବିନୋଦନ କେନ୍ଦ୍ର ନାମରେ ସେ ଅଞ୍ଚଳ ଅଞ୍ଚଳବ୍ୟାପୀ ସଂଗଠିତ କଲେ ବିପ୍ଳବ କେନ୍ଦ୍ର। ପ୍ରଚାର କଲେ ଏଇ ବାର୍ତ୍ତା, ସ୍ୱାଧୀନତା ପାଇଁ ଲୋଡ଼ା ଦେଶବ୍ୟାପୀ ସଶସ୍ତ୍ର ବିପ୍ଳବ। ପୁତ୍ରର କାର୍ଯ୍ୟକଳାପରେ ଆତଙ୍କିତ ପିତାମାତା ତୁରନ୍ତ ତାଙ୍କ ବିବାହର ବ୍ୟବସ୍ଥା କଲେ। କିନ୍ତୁ ବିବାହ ତଥା ଏକ ପୁତ୍ର ସନ୍ତାନର ଜନ୍ମ ସତ୍ତ୍ୱେ ଶିବକୁମାର ତାଙ୍କ କାର୍ଯ୍ୟକ୍ରମ ରଖିଲେ ଅବ୍ୟାହତ। ଅବଶେଷରେ ଏକ ମଧ୍ୟରାତ୍ରିରେ ସେ ଧୃତ ହେଲେ, ଏଥର କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ। ସୈନ୍ୟବାହିନୀର ଏକ କ୍ଷୁଦ୍ର ଅଂଶ ସହ ତାଙ୍କ ଦଳର ମନ୍ତ୍ରଣା ପ୍ରମାଣିତ ହୋଇଗଲା। ସେ ହେଲେ ଦ୍ୱୀପାନ୍ତରିତ। ଆଣ୍ଡାମାନର ନିର୍ଯାତନା ଓ ନିରାଶା ଭିତରେ ହିଁ ତାଙ୍କ ସ୍ମୃତିକୁ ପ୍ରତ୍ୟାବର୍ତ୍ତନ କରୁଥିଲା ଓଟ। ଯେଉଁଦିନ ସେ ଅନ୍ୟ ଜଣେ କାରାବାସୀଙ୍କଠାରୁ ଶୁଣିଲେ ଯେ ଓଟ ଉପରେ ଯେତେ ନିର୍ମମ ବୋଝ ଚାପିଲେ ବି ସେ ବିଚରା କେବଳ ଦୀର୍ଘ ନିଶ୍ୱାସ ଓ ଅଶ୍ରୁମୋଚନ ବ୍ୟତୀତ ଅନ୍ୟ କୌଣସି ପ୍ରକାରେ ପ୍ରତିବାଦ ଜଣାଏ ନାହିଁ, ସେଦିନ ସେ ନିଜେ ହିଁ କାନ୍ଦ କାନ୍ଦ ହୋଇଥିଲେ। ଆଣ୍ଡାମାନରୁ ନିଷ୍କୃତି ମିଳିଲା ବହୁ ବର୍ଷ ପରେ। ସେତେବେଳେ ସେ ଦିଶୁଥିଲେ ଆପଣାର ପ୍ରେତ ଭଳି। କାରାଗାର ଭିତରେ ଖାଦ୍ୟାଭାବ, ଅସ୍ୱାସ୍ଥ୍ୟକର ପରିବେଶ ଓ ଶାସନ ତାଙ୍କୁ ପ୍ରାୟ ପଙ୍ଗୁ କରି ଛାଡ଼ିଥିଲା। ବିପ୍ଳବର ଭବିଷ୍ୟତ ସମ୍ପର୍କରେ ସେ ଆଶାହତ ହୋଇଥିଲେ। ପିତାମାତା ତଥା ପତ୍ନୀ, ଯାହାଙ୍କୁ ସେ ଜାଣିବାର ସୁଯୋଗ ପାଇଥିଲେ, ସାମାନ୍ୟ ସେତେବେଳକୁ ପରଲୋକକୁ ପ୍ରସ୍ଥାନ କରିସାରିଥିଲେ। ଦେଶର ଏକ ନୂତନ ଧରଣର ସ୍ୱାଧୀନତା ସଂଗ୍ରାମୀ ସମ୍ପ୍ରଦାୟର ଅଭ୍ୟୁଦୟ ହୋଇଥିଲା। ଶିବକୁମାର ସେମାନଙ୍କୁ ବୁଝିପାରୁନଥିଲେ। ଯେଉଁ ଗୋଟିଏ ମାତ୍ର ବିଷୟ ତାଙ୍କୁ ଆପ୍ୟାୟିତ କରିଥିଲା, ତାହା ହେଲା ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଏକମାତ୍ର ସନ୍ତାନର ଯୋଗଦାନ। ତେବେ ସେ ଆପ୍ୟାୟନ ବୋଧ ଖୁବ୍ ଗଭୀର ହୋଇପାରିଲା ନାହିଁ, କାରଣ ସଂଗ୍ରାମ ପ୍ରତି ପୁତ୍ରର ଦୃଷ୍ଟିକୋଣ ସେ ପସନ୍ଦ କରିପାରୁନଥିଲେ। ଶତ୍ରୁକୁ ଆମେ ଅହିଂସା ଓ ପ୍ରେମ ଦ୍ୱାରା ସାମ୍ନା କରିବା, ପୁତ୍ର ମୃଦୁ ହସି ଜଣାଇଥିଲେ। ପୁତ୍ରର ସାବଲୀଳ ଅଭିବ୍ୟକ୍ତି ଓ ସଫେଦ ପୋଷାକରେ ସେ ମୁଗ୍ଧ ହୋଇଥିଲେ, କିନ୍ତୁ ଯୁକ୍ତି ତାଙ୍କର ହୃଦ୍‌ବୋଧ ହେଲା ନାହିଁ। ଦେଖ ବାବୁ, ମୋର ଭୟ ହୁଏ ପରାକ୍ରମକୁ ପରାକ୍ରମ ଦ୍ୱାରା ଜବତ କରିବାକୁ ଯେଉଁମାନେ ପ୍ରସ୍ତୁତ ନୁହନ୍ତି, ସେହିମାନଙ୍କୁ ଏ ନୀତି ସୁହାଇବ ମାତ୍ର।
ଅଗଣନ ଭୟାଳୁ ଲୋକେ ଦେଶପ୍ରେମୀ ବୋଲାଇବାର ସୁଯୋଗ ପାଇବେ। ଦେଶ ପାଇଁ ତାହା ହେବ ଦୁର୍ଯୋଗ। ଯେଉଁ ଗୌରବ ବୀରର ପ୍ରାପ୍ୟ, ତାକୁ ଲୁଣ୍ଠନ କରି ନେଇଯିବେ ସୁବିଧାବାଦୀମାନେ। ଯୋଗ୍ୟତମ ସନ୍ତାନମାନଙ୍କର ସଚ୍ଚା ତ୍ୟାଗ ଦ୍ୱାରା ଭାରତମାତା ତୁଷ୍ଟ ହୁଅନ୍ତେ ସିନା, ଏପରି ନକଲି ଅର୍ଘ୍ୟରେ ସେ ତୁଷ୍ଟ ହେବେ କି? ଶିବକୁମାର କହିଥିଲେ। କିନ୍ତୁ ସମୟର ଧାରା ବଦଳି ଯାଉଥିଲା। ଏ ମତ ଗ୍ରହଣ କରିବା ତ ଦୂରର କଥା, ହୃଦୟଙ୍ଗମ କଲା ଭଳି ଲୋକ ଶିବକୁମାରଙ୍କ ଆଖିରେ ପଡ଼ୁନଥିଲେ। ଶିବକୁମାର ବାରମ୍ବାର ଦେଶ ଭ୍ରମଣରେ ବାହାରିବାର ଯୋଜନା କରୁଥିଲେ। ଇତସ୍ତତଃ ତାଙ୍କ ଆଦର୍ଶରେ ଆସ୍ଥାବାନ ଦେଶପ୍ରେମୀ କେତେଜଣ ତିଷ୍ଠି ରହିଛନ୍ତି, ତାର ସନ୍ଧାନ ନେବା ତଥା କାଳକ୍ଷେପଣ କରିବା ଥିଲା ଏ ଯୋଜନାର ଉଦ୍ଦେଶ୍ୟ। ଆଉ ଗୋଟିଏ ଅଭିଳାଷ, ଯାହା ନିଜ ପାଖରେ ବି ଅର୍ଦ୍ଧଗୋପନ ଥିଲା, ତାହା ହେଲା ରାଜସ୍ଥାନ ଅଞ୍ଚଳରେ ହୃଦୟ ପୂରାଇ ଓଟ ଦର୍ଶନ। କିନ୍ତୁ ଦୈହିକ ଅବସ୍ଥା ଯୋଜନାକୁ କାର୍ଯ୍ୟକାରୀ କରାଇଦେଲା ନାହିଁ। ଏଣେ ପୁତ୍ରଟି କ୍ଷିପ୍ର ଗତିରେ ବିଖ୍ୟାତ ହୋଇ ଉଠୁଥିଲେ। ବିଶିଷ୍ଟ ଲୋକ କହୁଥିଲେ, ପୁତ୍ର ଭାଗ୍ୟ ଯୋଗୁଁ ସେ ଗର୍ବ କରିବା ଉଚିତ। ଶିବକୁମାର କର୍ତ୍ତବ୍ୟ ଦୃଷ୍ଟିରୁ ଗର୍ବବୋଧ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଆୟୋଜିତ ଗୋଟିଏ ବିରାଟ ଜନସଭାରେ ସେ ନିଜର ଭାବ ବିସ୍ଫୋରଣକୁ ରୋକିପାରିଲେ ନାହିଁ। ସେ କହିଲେ, ଅହିଂସାର ଦ୍ୱାହି ଦେଇ ଦେଶବ୍ୟାପୀ ଯେଉଁ ଭୀରୁତା ଓ ଛଳନାର ପୃଷ୍ଠପୋଷକତା କରାଗଲା, ତାହାର ପରିଣାମ ହେଲା ଭାରତ ବିଭାଜନ ତଥା ସାମ୍ପ୍ରଦାୟିକ ରକ୍ତପାତ। ଅହିଂସା ଆଚରଣ କରିବା ପାଇଁ ଲୋଡ଼ା ଯେଉଁ ଆଧ୍ୟାତ୍ମିକ ସାଧନା, ତାର କାଣିଚାଏ ବି ନଥାଇ ତମେମାନେ ଅହିଂସାର ଢୋଲ ବାଡ଼େଇ ଚାଲିଲ। ତମର ଆତ୍ମଘାତୀ ପ୍ରତାରଣା ଓ ଅଭିନୟ ଦେଖି ହିଂସାର ସୈତାନ ଯେଉଁ ଅଟ୍ଟହାସ୍ୟ କରୁଥିଲା, ନିଜ ଢୋଲର ଅବାକରେ ତମେ ସେ ଶବ୍ଦ ଶୁଣିପାରୁନଥିଲ। ନିଜ ଢୋଲର ଆବାଜରେ ତମେ ସେ ଶବ୍ଦ ଶୁଣିପାରୁନଥିଲ। ଅସଲ ସମୟରେ ସୈତାନ ତମକୁ ଇତିହାସରେ ହାସ୍ୟାସ୍ପଦ ବନାଇ ଛାଡ଼ିଲା, ସେ ଘୋଷଣା କଲେ। ସଭା ମଞ୍ଚରେ ସମାସୀନ ପୁତ୍ରଙ୍କ ସମେତ ଭାବି ମନ୍ତ୍ରୀବର୍ଗ ବଡ଼ ଅସ୍ୱସ୍ତି ଅନୁଭବ କଲେ। ଶିବକୁମାରଙ୍କୁ ତେଣିକି ସଭା ସମିତିକୁ ଆଉ ଡକା ହେଲା ନାହିଁ। ପୁତ୍ର ହେଲେ ଉପମନ୍ତ୍ରୀ ଓ ଯଥା ସମୟରେ ମନ୍ତ୍ରୀ। ରବର ଫେଣର ସେଜ, ଗରମ ପାଣି ବ୍ୟବସ୍ଥା ମଣ୍ଡିତ ସ୍ନାନାଗାର ଓ ରେଡ଼ିଓ ସମ୍ବଳିତ ଗୋଟିଏ ମନୋରମ କୋଠରୀରେ ସ୍ଥାନ ପାଇଲେ ଶିବକୁମାର। କୋଠରୀ ବାହାରେ ସେ ହେଲେ ବିସ୍ମୃତ। ମଧ୍ୟେ ମଧ୍ୟେ ତାଙ୍କର ଭ୍ରମ ହେଉଥାଏ, ସେ ଯେପରି ଆଣ୍ଡାମାନର ନିର୍ବାସନ ଭିତରେ ହିଁ ରହିଛନ୍ତି। ଅବଶ୍ୟ ସେ ଭ୍ରମ ଅଯୌକ୍ତିକ ବୋଲି ସେ ବୁଝୁଥାନ୍ତି। ହଠାତ୍ ଦିନେ କୋଳାହଳ ସହକାରେ ସମସ୍ତେ ତାଙ୍କୁ ମନେ ପକାଇଲେ। ତାଙ୍କୁ ନିଆହେଲା ଏକ ସୁସଜ୍ଜିତ ମଣ୍ଡପ ଉପରକୁ। ସେ ହେଲେ ପୁଷ୍ପ ଓ କର୍ପୂର ମାଲ୍ୟ ଭୂଷିତ। କରତାଳି ଧ୍ୱନି ମଧ୍ୟରେ ତାଙ୍କୁ ଗୋଟିଏ ତାମ୍ରଫଳକ ଭେଟି ଦିଆଗଲା। ସେହି ଆନନ୍ଦମୁଖର ଅବସରରେ ସାମାନ୍ୟ ନିରାନନ୍ଦମୟ ବ୍ୟାପାରଟିଏ ପଦାକୁ ଆସିଲା। ଶିବକୁମାର ମାନସିକ ଭାରସାମ୍ୟ ହରାଉଥିଲେ। ଏହା ଆବିଷ୍କାର କଲେ ପୁତ୍ରଙ୍କ ବିଚକ୍ଷଣ ତଥା ଚିକ୍କଣ ସେକ୍ରେଟାରୀ, ଯିଏକି ସର୍ବଦା ବୃଦ୍ଧଙ୍କ ପଶ୍ଚାତରେ ଦଣ୍ଡାୟମାନ ଥାଇ ତାଙ୍କୁ ସହାୟତା କରୁଥିଲେ। ଫଳକ ଗ୍ରହଣ କରି ବୃଦ୍ଧ ଗୁଣୁଗୁଣୁ ସ୍ୱରରେ କହିବାର ସେ ଶୁଣିଲେ, ଏଇଟା କ'ଣ? ମୁଁ ଭାବିଥିଲି ଏମାନେ ମୋତେ ଓଟ ଦେଖେଇବେ। ଏ ଘଟଣା ଶୁଣି ମନ୍ତ୍ରୀ ଦୀର୍ଘ ନିଶ୍ୱାସ ଛାଡ଼ି ମନ୍ତବ୍ୟ ଦେଇଥିଲେ, ବାସ୍ତବିକ ବାପା ଯେପରି ମୋର ତତ୍ତ୍ୱ ନେବାର ସମୟ ପାଇନଥିଲେ, ମୁଁ ବି ସେମିତି ତାଙ୍କ ତତ୍ତ୍ୱ ନେବାର ଅବସର ପାଇନାହିଁ। ସାର୍, ଦେଶ ପାଇଁ ଜୀବନ ଉତ୍ସର୍ଗ ହିଁ ଭୟଙ୍କର ଏ ତ୍ରୁଟିର କାରଣ, କହିଥିଲେ ସେକ୍ରେଟାରୀ। ଶିବକୁମାର ପୁଣି ବିସ୍ମୃତ ହେଲେ। ଅଧିକାଂଶ ସମୟ ସେ ଢୁଳାଇବାରେ ବା ନାତିଠାରୁ ପରୀ କାହାଣୀ ଶୁଣିବାରେ ସମୟ ବ୍ୟୟ କରୁଥିଲେ। ନାତିର ସୌଜନ୍ୟରୁ ସେ ଦେଖିବାକୁ ପାଉଥିଲେ ଓଟର ନାନାବିଧ ଧଳା କଳା ତଥା ରଙ୍ଗୀନ ଚିତ୍ର। ମନ୍ତ୍ରୀଙ୍କ ବାଙ୍ଗଲୋ ଆଗରେ ଚାଲିଥିଲା ସତ୍ୟାଗ୍ରହ। ସତ୍ୟାଗ୍ରହୀମାନେ କେତୋଟି ଦଳରେ ବିଭକ୍ତ ହୋଇଥିଲେ ଓ ପ୍ରତି ଦଳ ଏକାଦିକ୍ରମେ ଓଳିଏ କାଳ ଉପବାସ କରୁଥିଲେ। ସେହି ନିଦାରୁଣ ସମୟତକ ସେମାନେ କେବଳ ମାତ୍ର ତାସ ଖେଳରେ ଓ ପାନ ଚୋବେଇବାରେ ବ୍ୟୟ କରୁଥିଲେ। ମଧ୍ୟେ ମଧ୍ୟେ ସେମାନେ ନିଜ ସଂଘର ଗୌରବ ସୂଚାଇ ଏବଂ କର୍ତ୍ତୃପକ୍ଷଙ୍କ ମୃତ୍ୟୁ କାମନା କରି ସ୍ଲୋଗାନ ଦେଉଥିଲେ। ଅପରାହ୍ନରେ ଶିବକୁମାର ବାଲକୋନି ଉପରକୁ ବାହାରି ଆସିଥାନ୍ତି। ପୁତ୍ରକୁ ସେ ପଚାରିଲେ, ଏମାନେ କ'ଣ ଚାହାନ୍ତି? ଅଧିକା ଦରମା ଦେଇଦଉନ। ବାପା, ଏମାନଙ୍କ ଭିତରୁ କେହି 2225ରୁ କମ୍ ପାଆନ୍ତି ନାହିଁ। ତେବେ ଚାହୁଁଛନ୍ତି କାହିଁକି? ପିତାଙ୍କ ଏ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କାଶିଲେ। ମୁଁ ଯାଉଛି, ସେମାନଙ୍କୁ ପଚାରି ବୁଝିବି ଓ ବୁଝାଇବି। ବୃଦ୍ଧ ହଠାତ୍ ନିଜ ଅନ୍ତରଙ୍ଗ ବାଡ଼ି ଖଣ୍ଡିକୁ ଶକ୍ତ ଭାବରେ ଧରି ବାଟ ଖୋଜି ହେଲେ। ବାପା, ଶୁଣ ବାପା, ତମେ ଏ ନେଇ ମୁଣ୍ଡ ଖେଳେଇବା ଦରକାର ନାହିଁ। ଏସବୁ କଥା ଆମ ଉପରେ ଛାଡ଼ିଦିଅ। ତମ ଉପରେ? ବୃଦ୍ଧ ଧମକ ଦେଲେ। ତମ ଉପରେ?
ସେ ପ୍ରଶ୍ନଟିର ପୁନରାବୃତ୍ତି କରିବା ପରେ କ୍ରୋଧର ଆଧିକ୍ୟ ହେତୁ ଆଉ କିଛି କହିପାରିଲେ ନାହିଁ। ଶିବକୁମାର ପାହାଚ ଉପରେ ପହଞ୍ଚିଲେ। ଜଣେ ଅର୍ଦ୍ଦଳି ଦୌଡ଼ି ଆସୁଥିଲା ତାଙ୍କୁ ସହାୟତା କରିବା ପାଇଁ, କିନ୍ତୁ ଇଶାରା ଯୋଗେ ମନ୍ତ୍ରୀ ତାକୁ ନିରସ୍ତ କଲେ। ତଳ ମହଲାକୁ ଅବତରଣ କରିବାକୁ ଶିବକୁମାରଙ୍କୁ ଲାଗିଗଲା 5 ମିନିଟ୍। ହଠାତ୍ ଦୌଡ଼ି ଦୌଡ଼ି ଆସି ନାତି ତାଙ୍କ ହାତ ଧରି ପକେଇଲା। ଜେଜେ, ଓଟ ଦେଖିବ? ଅନେକ ଗୁଡ଼ାଏ ଆସିଛନ୍ତି, ନଈ ସେପାରି ପଡ଼ିଆରେ ଜମା ହୋଇଛନ୍ତି। ଯିବା? ନାତି ଚାପା କଣ୍ଠରେ ପଚାରିଲା। ଓଟ ଅନେକ? ନିଶ୍ଚୟ ଯିବା, କିନ୍ତୁ ଡେରି ହେଲେ ଓଟମାନେ ଚାଲିଯିବେ ଜେଜେ। ନାତି ବୃଦ୍ଧଙ୍କ ବାଡ଼ି ଧରି ଟାଣିଲା। ପଛପଟ ଦରଜା ଦେଇ ଦୁହେଁ ନିଷ୍କ୍ରାନ୍ତ ହେଲେ। କାର୍ ଓ ସୋଫାର ପ୍ରସ୍ତୁତ ଥିଲେ। ନଈକୂଳରେ ପହଞ୍ଚିବାକୁ ଲାଗିଲା ଅଧଘଣ୍ଟାଏ। ସେତିକି ସମୟ ଭିତରେ ଶିବକୁମାର ବାରମ୍ବାର ଆଃ ଆଃ ବୋଲି ଉଚ୍ଚାରଣ କରୁଥାନ୍ତି। ଦୀର୍ଘ ଦିନର କୌଣସି ଆଶା ମେଣ୍ଟିବାର ସମ୍ଭାବନା ଦେଖିଲେ ସେହି ସଂକ୍ଷିପ୍ତ ଅଭିବ୍ୟକ୍ତି ଦେବା ଥିଲା ତାଙ୍କର ଅଭ୍ୟାସ। ଅଦୂରର ପର୍ବତ ଶ୍ରେଣୀ ଉପରେ ଅବତରଣ କରୁଥିଲା ଶୀତଳ ସନ୍ଧ୍ୟା। ହେଇଟି ଓଟମାନେ। ପୋଲ ପାଖରେ କାରରୁ ଅବତରଣ କରି ନାତି ଦିଗ୍ବଳୟ ଆଡ଼େ ଆଙ୍ଗୁଳି ଦେଖାଇ କହିଲା, କାହାନ୍ତି କାହାନ୍ତି? ଶିବକୁମାର ଏଣେ ତେଣେ ଦୃଷ୍ଟି ନିକ୍ଷେପ କରି ପଚାରିଲେ, ହେଇ ପରା ଚାଲି ଯାଉଛନ୍ତି। ତମ ଆଖିର ଅବସ୍ଥା ଯାହା, ସେଥିରେ ତମେ କ'ଣ ସେମାନଙ୍କୁ ଭଲ କରି ଦେଖିପାରନ୍ତ? ନାତି ଚେତାଇ ଦେଲା। ଆଚ୍ଛା ଆଚ୍ଛା, ମୁଁ ଦେଖିପାରୁଛି ଯେ, ତେବେ? ଶିବକୁମାର ଧୂଆଁଳିଆ ଦୂରାନ୍ତରକୁ ତୀବ୍ର ଭାବରେ ନିରୀକ୍ଷଣ କରୁଥିଲେ। ହେଲା, ଏଥର ଚାଲ, ଆଉ କୁଆଡ଼େ ବୁଲିଯିବା? ପାର୍କ ଆଡ଼େ? ନାତି କହିଲା। ଆଉ କୁଆଡ଼େ? କିଆଁ, ଓଟ ଭଲ ଭାବରେ ନ ଦେଖି ମୁଁ ଚାଲିଯିବି କେଉଁ ଦୁଃଖରେ? ସେମାନେ କେଡ଼େ ଭଲ। ନାଇଁ ମୋ ଜେଜେ, ଚାଲ ପଳେଇବା। ନାତି ଝିଗର ଲଗେଇଲା। କିନ୍ତୁ ଶିବକୁମାର ଟଳିଲେ ନାହିଁ। ନାତି ବାରମ୍ବାର ତାଙ୍କ ବାଡ଼ି, ତାଙ୍କ ହାତ ଓ ପଞ୍ଜାବୀ ଟାଣିବା ସତ୍ତ୍ୱେ ସେ ବ୍ୟାକୁଳ ଭାବରେ ଦୂରଦୂରାନ୍ତରକୁ ଦୃଷ୍ଟିପାତ କରୁଥାନ୍ତି। ଚଷମା ଥରକୁ ଥର ସଫା କରୁଥାନ୍ତି। କ୍ରମେ ତାଙ୍କ ବ୍ୟାକୁଳତା ହେଲା ଗାମ୍ଭୀର୍ଯ୍ୟରେ ପରିଣତ। ସେ ନାତି ଉପରେ ଦୃଷ୍ଟି ନିବଦ୍ଧ କଲେ। କାହିଁ ଓଟ? ସେ ପଚାରିଲେ। ନାତି କିଛି କହିବା ପୂର୍ବରୁ ସେ ପ୍ରଚଣ୍ଡ କଣ୍ଠରେ କହିଲେ, ଉତ୍ତର ଦେ ମିଥ୍ୟାବାଦୀ। ଜେଜେଙ୍କ ସେଭଳି କଣ୍ଠସ୍ୱର ନାତି କେବେ ପୂର୍ବରୁ ଶୁଣି ନଥିଲା। ସେ ବିକଳ ଦେଖାହେଲା। ବାପା ତୁମକୁ ଓଟ ଦେଖେଇବା ନାମରେ ଘରୁ ବାହାର କରି ଆଣିବାକୁ କହିଲେ, ମୋତେ ସେଥିପାଇଁ ଏଇଟା ଦେଲେ। ନାତି ପକେଟରୁ ଚକୋଲେଟ୍ କାଢ଼ି ଦେଖେଇଲା। ଶିବକୁମାର ବସି ପଡ଼ିଲେ ଓ ଆହୁରି ଜୋରରେ ପାଟି କଲେ, କ'ଣ ହେଲା? ମତେ ବା ସେମାନେ ଫଳକ ଧରେଇ ଠକିଦେଲେ। ମୁଁ ଅତୀତ, କିନ୍ତୁ ତୁ ସାମାନ୍ୟ ଚକୋଲେଟରେ ଠକିହେଲୁ ତୁ ହତଭାଗା। ନାତି କାନ୍ଦିଲା। ଶିବକୁମାର ତାକୁ କୋଳକୁ ନେଲେ। ତୁ କାନ୍ଦିବା ଦରକାର, ସେ ଏତକ କହିଲେ। ଅନ୍ଧକାର ପ୍ରତି ପରୁଆ ନ କରି ଦୁହେଁ ବସିଥିଲେ ଦୀର୍ଘ ସମୟ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଯଶସ୍ୱୀ କଥାକାର ପଦ୍ମଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ଏକ ଚମତ୍କାର କ୍ଷୁଦ୍ରଗଳ୍ପ କାହାଣୀ, ଯାହାର ଶୀର୍ଷକ ଥିଲା ଓଟ। ଅଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।